5ଟା ବେଳୁ ଆରମ୍ଭ ହେଲା। ଆଉ ଆମ୍ବୁଲାନ୍ସକୁ ଏଇ ଝିଅକୁ ଡାକିଗଲୁ। ଆଉ ଇଏ ଆସିକି ଟେମ୍ପୁକୁ ଫୋନ୍ କଲା ବେଳୁ ଟିକେ ଡେରି ହେଇଗଲା। ବର୍ଷା ଯାଉ କୁହନ, ସେ ବର୍ଷା ଲାଗି ମଧ୍ୟ ଟେମ୍ପୁ ଆଉ ବେଗି ଆଇଲାନି। ଟେମ୍ପୁ ଟିକେ ଉଛୁର ହେଇଗଲା, ଏବେ ଆଣିଲୁ। ଆଉ କିଛି ପୁଅଟା ହେଲା ଆଇନା ଆଗା ଟେମ୍ପୁରେ ଆଗା, ଟେମ୍ପୁରେ ଆଗା ହେଲା।
ମା ଭଲ ଅଛି?
ମା ଭଲ ଅଛି, ମା ଭଲ।
ହଁ, ହେଠି ଭଲ।
ଝିଅର ବାପା ମୋତେ ଡାକି ଆଇଲା। ଝିଅର ବାପା ଡାକି ଆଇବାରୁ ମୁଁ ଶୀଘ୍ର ଶୀଘ୍ର ରେଡ଼ି ହେଇକି ଆସିଲି। ଆସିଲା ଭିତରେ ଆଉ ତାର ଝିଅର ପାଖକୁ ଗଲି। ଗଲା ଭିତରେ ବେଶୀ ଶୀଘ୍ର ଶୀଘ୍ର ପେନ୍ ହେଲା। ପେନ୍ ହେବାରୁ ଭାବିଲି ଘରେ ଜନ୍ମ କରିଦେବ କାଳେ, ଆଉ ଆମ୍ବୁଲାନ୍ସକୁ ଡକେଇଲା ବେଳେ ବେଶୀ ଲେଟ୍ ହେବ, ଦିଗପହଣ୍ଡିରୁ ଆଇବ। ଆଉ ନାଇଁ, ଏଠୁ ଏକା ଟେମ୍ପୁ ଡକେଇବା ବୋଲିକି ଡକେଇଲୁ। ଶୀଘ୍ର ଶୀଘ୍ର ଧରିକି ଆଇଲା ବେଳେ ରାସ୍ତାରେ ହେଇଗଲା।
କାହିଁରେ ହେଲା ରାସ୍ତାରେ? କାହିଁରେ?
ଟେମ୍ପୁରେ ହେଲା, ଟେମ୍ପୁରେ ଏଠି ମୋହନାରେ ଏକା ବଜାରରେ ହେଇଗଲା। ହଁ।
ଆଚ୍ଛା, କେମିତି ମାନେ ମା ଛୁଆ କେମିତି?
ପୁରା ମା ଛୁଆ ପୁରା ଭଲ ଅଛନ୍ତି।
ନାଇଁ, ଆମ୍ବୁଲାନ୍ସ ଆସିବାର ବିଳମ୍ବ କ'ଣ ପାଇଁ? ମୋହନାରେ ଆମ୍ବୁଲାନ୍ସ ନଥିଲା?
ମୋହନାରେ ଆସିଲେ ବି ସବୁବେଳେ ସେ ଦିଗପହଣ୍ଡିରେ ଏକା ଆଉଛି। ଆଉ ଦେଖେ ଲେଟ୍ ହେବା ପାଇଁ ବୋଲି ଘରେ ଜନ୍ମ କଲେ କାହିଁକି ଅସୁବିଧା ହେବ, ଝଡ଼ି ବର୍ଷା ହେଉଛି ତ, ସେଥିପାଇଁ ଟେମ୍ପୁ ଡକେଇଲୁ। ଶୀଘ୍ର ଶୀଘ୍ର ଧରିକି ପଳେଇ ଆଇଲୁ। ହେଲାବେଳେ ମୋହନା, ଆଉ ମୋହନାରେ ଟେମ୍ପୁରେ ହେଇଗଲା।